100 ଦିନିଆ କାର୍ଯ୍ୟ ଖସଡ଼ା ନେଇ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଅଧ୍ୟକ୍ଷତାରେ ମନ୍ତ୍ରୀମାନଙ୍କ ବୈଠକ। କେଉଁ ବିଭାଗରେ ଆଗକୁ କେମିତି କାର୍ଯ୍ୟ କରାଯିବ ସେ ନେଇ ଚାଲିଛି ଆଲୋଚନା। ଦିଲ୍ଲୀରୁ ଫେରିବା ପରେ ମନ୍ତ୍ରୀମାନଙ୍କୁ କେନ୍ଦ୍ର ଦେଇଥିବା ମନ୍ତ୍ର ଦେଉଛନ୍ତି ମୁଖ୍ୟମନ୍ତ୍ରୀ। ବିରୋଧୀ ଦଳ ଉପମୁଖ୍ୟ ସଚେତକ ପ୍ରତାପ ଦେବଙ୍କ ଘରେ ବିଜେଡି ନେତାଙ୍କ ବୈଠକ। ଭୁବନେଶ୍ୱରରେ କର୍ପୋରେଟରଙ୍କ ଭିତରେ ଥିବା ଫାଟକୁ ନେଇ ବୈଠକ ବସିଥିବା ସୂଚନା। ପ୍ରଣବ ପ୍ରକାଶ ଦାସ, ପ୍ରମିଳା ମଲ୍ଲିକଙ୍କ ସମେତ ବରିଷ୍ଠ ନେତା ଉପସ୍ଥିତ। ବିଏମ୍ସି ଏବଂ ସିଏମ୍ସିରେ ଏକଜୁଟ ଥିବା କହିଲେ ବିଜେଡି କର୍ପୋରେଟର। ବାପାଙ୍କୁ ଛୁରୀ ଭୁସି ହତ୍ୟା କଲା ପ୍ରଫେସର ପୁଅ। ଭୁବନେଶ୍ୱର ରଙ୍ଗମାଟିଆ ଡିଏଚ୍ପିଏଲ୍ ଆପାର୍ଟମେଣ୍ଟରେ ହତ୍ୟାକାଣ୍ଡ। ଅଭିଯୁକ୍ତ ପୁଅକୁ ଅଟକ ରଖି ସାଇଣ୍ଟିଫିକ୍ ଟିମ୍ ସହିତ ତଦନ୍ତ ଚଳାଇଛି ପୋଲିସ। ଋଣ ଭାର ଯୋଗୁଁ ବାପାଙ୍କୁ ପୁଅ ହତ୍ୟା କରିଥିବା କହିଲେ ଡିସିପି। ରତ୍ନଭଣ୍ଡାର ଖୋଲିବା ନେଇ ପ୍ରତିକ୍ରିୟା ରଖିଲେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। କହିଲେ ରତ୍ନଭଣ୍ଡାର ଖୋଲିବା ନିଶ୍ଚିତ, ହେଲେ ଯେଉଁ ତାରିଖ ନେଇ ଚର୍ଚ୍ଚା ହେଉଛି ତାହା ଗୁଜବ। ବୈଠକ ପରେ ତାରିଖ ଘୋଷଣା କରିବେ ସରକାର। ମୋ ବସ୍ରେ ଗଲେ ଗୃହ ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର। କହିଲେ ଚାଲୁ ରହିବ ସେବା। ମୋ ବସ୍ ନାଁ ବଦଳି ହୋଇପାରେ ଆମ ବସ୍। ପ୍ରଧାନମନ୍ତ୍ରୀ ଇ ବସ୍ ଯୋଜନାରେ ଓଡ଼ିଶାକୁ ମିଳିବ 400 ଇ ବସ୍। ଅଧିକ ରୁଟ୍ରେ ଚଳାଚଳ ପାଇଁ ପ୍ଲାନ୍। ରାଜ୍ୟସଭାରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ଅଭିଭାଷଣ। କହିଲେ ବିରୋଧୀଙ୍କ ହରକତ କାଲି ଫେଲ୍ ମାରିଲା, ସେଥିପାଇଁ ଆଜି ବାହାରକୁ ଚାଲିଗଲେ। ବିରୋଧୀ ସଦସ୍ୟଙ୍କ କକ୍ଷତ୍ୟାଗ। ଆସନ୍ତା 5 ବର୍ଷରେ ଦାରିଦ୍ର୍ୟ ହଟାଇବା ପାଇଁ ହେବ ଲଢ଼େଇ।